ଲୋକେ କିପରି ଭଲରେ ଚଳିବେ, ପିଲା କିପରି ବିଜୁଳି ଆଲୁଅରେ ପାଠ ପଢ଼ି ଭଲ ମଣିଷ ହେବେ, ସେଥିପାଇଁ ଗାଁଠୁ ସହର ପ୍ରତ୍ୟେକ ଜାଗାରେ ଯୋଗାଇ ଦେଉଛନ୍ତି ବିଜୁଳି ଆଲୁଅ। ଆଉ ଏହାର ରକ୍ଷଣାବେକ୍ଷଣ ପାଇଁ ଏବେ ଟାଟା ପାୱାରକୁ ଦାୟିତ୍ୱ ଦେଇଛନ୍ତି ସରକାର। ଆଉ ଏଥିପାଇଁ ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କା ମଧ୍ୟ ନେଉଛି ଟାଟା ପାୱାର। କିନ୍ତୁ ଯେତେବେଳେ ଠିକ୍ ବିଦ୍ୟୁତ୍ ଯୋଗାଇ ଦେବା କଥା କୁହାଯାଉଛି, ସେତେବେଳେ କର୍ଣ୍ଣପାତ କରୁନାହାନ୍ତି ଏହି ଟାଟା ପାୱାରର କର୍ମଚାରୀ। ଫଳରେ ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 3 ମାସ ହେବ ଅନ୍ଧାରରେ ରହୁଛନ୍ତି ଗୋଟିଏ ଗାଁର ତିନୋଟି ସାହି। ତେବେ ଚାଲନ୍ତୁ ଆଜି ଆମର ଏହି ରିପୋର୍ଟରେ ଦେଖିବା କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ପୁରଯୋଡ଼ା ପଞ୍ଚାୟତର କରଙ୍ଗାପାଳ ଗାଁରୁ ଟାଟା ପାୱାର ପାଇଁ ଅନ୍ଧାର ତିନି ସାହି। ହଁ ଦର୍ଶକ ବନ୍ଧୁ, ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଟାଟା ପାୱାରର ମନମୁଖୀ ପାଇଁ ଦୀର୍ଘ 3 ମାସ ହେବ ବିଦ୍ୟୁତ ପାଇବାରୁ ବଞ୍ଚିତ ଅଛନ୍ତି ତେଲକୋଇ ବ୍ଲକ ପୁରଯୋଡ଼ା ପଞ୍ଚାୟତର କରଙ୍ଗାପାଳ ଗାଁର ତିନୋଟି ସାହି। ଆଉ ବିଦ୍ୟୁତ ଆଲୋକ ନଥିବାରୁ ରାତି ହେଲେ ବଣ ମଣିଷ ଭଳି ଜୀବନ ବିତାଉଛନ୍ତି ଏହି ତିନି ସାହିର ଲୋକେ। ତେବେ ସୂଚନା ମୁତାବକ ଏହି ଗାଁର କୁଦୁରୁ ସାହି, ବନ୍ଧ ସାହି ଓ ସ୍କୁଲ ସାହିର 45 ଉପଭୋକ୍ତା କିପରି ବିଦ୍ୟୁତ ସୁବିଧା ପାଇପାରିବେ, ସେଥିପାଇଁ ବିଦ୍ୟୁତ ବିଭାଗ ତରଫରୁ ଦିଆଯାଇଛି ଟ୍ରାନ୍ସଫର୍ମର। କିନ୍ତୁ ଦୁଃଖର କଥା, 3 ମାସ ତଳେ ବଜ୍ରପାତରେ ପୋଡ଼ିଗଲା ଏହି 45 ଉପଭୋକ୍ତାଙ୍କ ପାଇଁ ଥିବା ଟ୍ରାନ୍ସଫର୍ମର। ଆଉ ସେହି ଦିନଠାରୁ ଏହି ତିନି ସାହିର ଲୋକେ ନା କରିପାରୁଛନ୍ତି ମୋବାଇଲ ଚାର୍ଜ, ନା ହୋଇପାରୁଛି ଟର୍ଚ୍ଚ ଲାଇଟ୍ ଚାର୍ଜ। ଖାଲି ସେତିକି ନୁହେଁ, କିରୋସିନ ବି ଠିକ୍ରେ ନ ମିଳିବାରୁ ଡିବି କି ଲଣ୍ଠନ ଜାଳି ପାରୁନାହାନ୍ତି ଲୋକେ। ଫଳରେ 3 ମାସ ହେବ ଛାତ୍ରଛାତ୍ରୀ ଠିକ୍ରେ ପାଠ ପଢ଼ି ପାରୁନଥିବା ବେଳେ ସନ୍ଧ୍ୟାରେ ଗ୍ରାମ ଭିତରକୁ ପଶି ଆସୁଛନ୍ତି ହାତୀ। ଫଳରେ ପୁରା ଭୟରେ ରହୁଛନ୍ତି ଗ୍ରାମବାସୀ। ଏମିତିକି ରୋଷେଇ ଏବଂ ଅନ୍ୟ କାମ ମଧ୍ୟ ଠିକ୍ରେ କରିପାରୁନାହାନ୍ତି ଲୋକେ। ଆଉ ନିଆଁ ଖୁଣ୍ଟାର ମିଞ୍ଜି ମିଞ୍ଜି ଆଲୁଅରେ ରାତି ଖାଇବା ଖାଉଛନ୍ତି ଲୋକେ। କିନ୍ତୁ ସବୁଠୁ ଦୁଃଖର କଥା, ଏନେଇ ଟାଟା ପାୱାର ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି ଫଳ ଶୂନ। ଫଳରେ ଯଥାଶୀଘ୍ର କରଙ୍ଗାପାଳ ଗାଁରେ ଟ୍ରାନ୍ସଫର୍ମର ମରାମତି କରାଯାଇ ଉପଭୋକ୍ତାଙ୍କୁ ବିଦ୍ୟୁତ କନେକ୍ସନ ଯୋଗାଇ ଦେବା ହୋଇଛି ଦାବି।
ଅସୁବିଧା, ଛୁଆମାନେ ସନ୍ଧ୍ୟାବେଳେ ଭଲ କି ପାଠ ପଢ଼ି ପାରୁନାହାନ୍ତି। ଆଉ ଆମେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ରାତିରେ ତ ଆମର ହାତୀ ଆସୁଛନ୍ତି, ହାତୀ ଭୟରେ ଇଆଡ଼େ ସିଆଡ଼େ ପଳେଇ ଯାଉଛୁ, ଆ ଘରକୁ ତା ଘରକୁ।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି କିଷାନ କୁଙ୍କାଲ, ଏଇ ଗାଁର ମାନେ ବାସିନ୍ଦା। ଆମର ଏଇ ଟ୍ରାନ୍ସଫର୍ମର ହେଲାଣି 3 ମାସ ହେଲାଣି ପୋଡ଼ିଯାଇଛି। ଏଥିପାଇଁ ବହୁତ ଆମେ ଅସୁବିଧାରେ ଅଛୁ, କାହିଁକି ରାତିରେ ଆମେ ନିଆଁ ଜଳେଇକି ଫେର ପାଠପଢ଼ା କି ରୋଷେଇ ଫୋଷେଇ ସବୁ ଖାଇବା ପିଇବା ସେଥିରେ ସବୁ ଚାଲିଛି। କରେଣ୍ଟ ନଥିବା ଯୋଗୁଁ ଆମେ ବହୁତ ଅସୁବିଧା ହେଉଛୁ। ସେଥିପାଇଁ ଆମେ ଟାଟା ପାୱାରକୁ ଜଣାଇ ଦେଉଛୁ ଯେ ଆମର ଜଲ୍ଦି ସେ ଜଲ୍ଦି ଆମର ଟ୍ରାନ୍ସଫର୍ମର ବସେଇବା ପାଇଁ। ଆଉ କିରୋସିନ ବି ଏବେ ମିଳୁନି, ପଞ୍ଚାୟତରେ ବି ମିଳୁନି, କେଉଁଠି ବି ମିଳୁନି। ସେଥିପାଇଁ ଆମେ ଡିବିରି କିଛି କିଛି ଜଳେଇବା ପାଇଁ ଆମର ବହୁତ ଅସୁବିଧା ହେଉଛି। ସେଥିପାଇଁ କରେଣ୍ଟ ନଥିଲେ ଆମର କିଛି ମାନେ ରାତି ସାରା ଅନ୍ଧାରରେ ରହୁଛୁ। ସେଥିପାଇଁ ଆମେ ଟାଟା ପାୱାରକୁ ଜଣାଇ ଦେଉଛୁ ଯେ ଆମର ଜଲ୍ଦି ସେ ଜଲ୍ଦି ଆମର ଟ୍ରାନ୍ସଫର୍ମର ବସେଇବାକୁ ଚେଷ୍ଟା କରନ୍ତୁ।
ଅନ୍ୟପଟେ ଏହି ଅଞ୍ଚଳଟି ହାତୀ ଚଳପ୍ରଚଳ ଅଞ୍ଚଳ ହୋଇଥିବାରୁ ସଞ୍ଜ ନଇଁଲେ ପୁରା ସାହି ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ରାତି ହେଲେ ଲୋକଙ୍କ ମନରେ ଦେଖାଦେଇଛି ବନ୍ୟଜନ୍ତୁ ଓ ସରୀସୃପଙ୍କ ଭୟ।
ମହାବୀର କୁଙ୍କଲ।
କ'ଣ କେତେ ଦିନ ହେଲା ନା ଟ୍ରାନ୍ସଫର୍ମର ପଡ଼ିଲାଣି?
ଆମର ଟ୍ରାନ୍ସଫର୍ ପଡ଼ିଛି ଆଜ୍ଞା 3 ମାସ ହେଲାନି। ଆଉ 3 ମାସ ଭିତରେ ଆମେ ତିନି ଚାରିଟା ମାନେ କମ୍ପ୍ଲେନ୍ ବି କରିଛି, ଲିଖିତ ଆକାର ବି ଦିଆହେଇଛି। ତଥାପି ଆମର ଟାଟା ପାୱାର ଖାଲି ହଁ ମାରି ମାରି ଆମକୁ ଠକି ଚାଲିଛି। ଆଉ ଆମର ପାଠୁଆ ପିଲାମାନେ ବି ସ୍କୁଲ ଛୁଆ ଏଇନା ଛୁଟି ହେଇଛି। ତାପରେ ଘରେ ଏଇନା ପାଠ ପଢ଼ିବା ପାଇଁ ବି ଟିକେ ଅସୁବିଧା ହେଉଛନ୍ତି ଛୁଆ। ଆଉ ଆମର ଅନ୍ଧାରରେ ରୋଷେଇବାସ ବି ଟିକେ ଅସୁବିଧାରେ ପଡ଼ିଛନ୍ତି। ଆଉ ରାତିରେ ସାପ ଫାପ, ଆମର ତ ଘାଟି ତଳେ ଆମର ଜଙ୍ଗଲ ଏରିଆ, ଇଏରେ ହାତୀ ଫାତି ବି ଆସୁଛନ୍ତି। ସେଥିପାଇଁ ବହୁତ ଶୀଘ୍ର ମାନେ ଆମର ଲାଇନ୍କୁ ସପ୍ଲାଇ କଲେ ଆମକୁ ଭଲ ହୁଅନ୍ତା।
ଆଉ ଏ ନେଇ ଟାଟା ପାୱାରର କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିବା ସହ କରଙ୍ଗାପାଳ ଗାଁ ଆମ ନଜରରେ ଅଛି, ଟ୍ରାନ୍ସଫର୍ମର ଆସିଲେ ଲଗାଯିବ ବୋଲି କହିଛନ୍ତି କନିଷ୍ଠ ଯନ୍ତ୍ରୀ। ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି କେବେ ଆସିବ ଟ୍ରାନ୍ସଫର୍ମର ଆଉ କେବେ ମିଳିବ କରଙ୍ଗାପାଳବାସୀଙ୍କୁ ବିଦ୍ୟୁତ ଆଲୁଅ।
ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।